ଉପସ୍ଥିତ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଇଁ ଜୁହାର କରୁଛେଁ ଏବଂ ଆପଣମାନଙ୍କର ଗଣମାଧ୍ୟମରେ ଆମକୁ ଓଡ଼ିଶାବାସୀ ଆଜି ଦେଖିପାରୁଛନ୍, ମୁଇଁ ସେମାନଙ୍କୁ ଗଲେ ଜୁହାର କରୁଛେଁ। ସମ୍ବଲପୁରୀ କୋଶଲି ଭାଷା ଇଟା କହେବାକେ ବହୁତ ମିଠାସ ଆର୍ ଶୁନବାର୍ ଲାଗି ବି ବହୁତ ମଧୁର। ଯେତେବେଲେ ସମ୍ବଲପୁରୀ କୋଶଲିରେ ଦୁଇ ପଦ କିଏ କହିଦେସି ଆର୍ ଆମେ ଶୁନିଦେସୁଁ, ସେଟା ଆମର୍ ଆତ୍ମାକେ ଛୁଇଁ ଯାଏସି। ଆମର୍ ଲୋକକଲା, ଆମର୍ ଲୋକ ପରମ୍ପରା, ଆମର୍ ଲୋକଗୀତ, ଲୋକ ସଙ୍ଗୀତ, ଇ ସବୁଥିରେ ମିଠାସ ଅଛି। ଓଡ଼ିଶାର ପାଖାପାଖି 10ଟା ଜିଲ୍ଲାର 75 ଲକ୍ଷ ଲୋକ ଇ ଭାଷାକେ ବ୍ୟବହାର କରିଥିସନ୍। ଆର୍ ଇଟା ତାଙ୍କର ରକ୍ତ ସହିତ, ତାଙ୍କର ମାଟି ସହିତ, ତାଙ୍କର ଭାବନା ସହିତ, ତାଙ୍କର ସଂସ୍କୃତି ସହିତ, ତାଙ୍କର ସାହିତ୍ୟ ସହିତ ଇଟା ଜଡ଼ିତ ହେଇଥିବାର ଭାଷା। କୁହାଯାଏସି, ଯେନ୍ ଜାତିର ଭାଷା ଯେତ୍କି ଉପରକେ ଯାଏସି, ସେ ଜାତି ଗଲେ ସେତ୍କି ଉପରକେ ଯାଏସି। ଆମେ କୋଶଲ ଭାଷାଭାଷୀ ଲୋକ ସବୁବେଲେ ଅପେକ୍ଷାରତ ଅଛୁଁ ଯେ କେତେବେଲେ ଆମର୍ ଭାଷାକେ ଗୁଟେ ମାନ୍ୟତା ମିଲବା। ଗୁଟେ ଭାଷାକେ ମାନ୍ୟତା ମିଲବାର୍ ଲାଗି ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ଦରକାର ହେଇଥିସି। ମୁଇଁ ଆପଣଙ୍କୁ ଗୁଟେ ଛୋଟ ସମ୍ୟକ ସୂଚନାଟେ ଦେମି। ଆମର୍ ସମ୍ବଲପୁରୀ କୋଶଲି ଭାଷାରେ ଏବେ ରାମାୟଣ ରଚନା କରା ସରିଲାନ, ଯାହାକେ କୁହାଯାଉଛେ ରାମରାହା, ଆର୍ ସେଟା ଆପଣ ସମ୍ବଲପୁରୀ ୟୁନିଭର୍ସିଟିରେ ବି ପାଇପାରବେ। ଇଥିରେ ସମ୍ବଲପୁରୀ ବାଲ୍ମୀକି ବି ରଚନା କରା ସରିଲାନ, ସମ୍ବଲପୁରୀ ମହାଭାରତ ବି ରଚନା କରା ସରିଲାନ। ଆପଣମାନେ ସବୁବେଲେ ଦେଖୁଥିବେ, ଯେତେବେଲେ ନୂଆଖାଇ ଭେଟଘାଟ ହେସି, ସେତେବେଲେ ଚୁଟକୁ ଚୁଟା ଡ୍ୟାନ୍ସ ହଉ କି ଆମର କରମସାନୀ ଡ୍ୟାନ୍ସ ହଉ କି ଆମର ମାଇଲା ଝଡ଼, ରଙ୍ଗବତୀ, ଆମର ଡାଲଖାଇ, ଇଟା ଯେତେବେଲେ ସବୁବେଲେ ବଜା ଧଜା ବାଜି ଯାଏସି, ସବକର ମନ ପ୍ରଫୁଲ୍ଲିତ ହେଇଯାଏସି। ଖାଲି ଓଡ଼ିଶାରେ ଆମର ସଙ୍ଗୀତ ଆଜି ସୀମିତ ହେଇକିନା ନାଇଁନ। ଆପଣମାନେ ଜାଣିଛନ୍ ଯେ ଆମର ନୂଆଖାଇ ଭେଟଘାଟ ଆର୍ କେବଳ ଓଡ଼ିଶାରେ ନାଇଁ ହେଇକିନା ପୁରା ଇଣ୍ଡିଆର ସବୁ ବଡ଼ ବଡ଼ ସିଟିରେ ହଉଛି। ଆର୍ ସେଠାନକେ ବହୁତ ବଡ଼ ବଡ଼ ଲୋକ ଆସୁଛନ୍, ସମସ୍ତେ ପ୍ରଶଂସା କରୁଛନ୍। ସେମାନେ କାଏଁଥିର୍ ଲାଗି ସେନକେ ଯାଉଛନ୍? କେବଳ ଆମର ଭାଷାକେ ବଞ୍ଚାବାର୍ ଲାଗି, ଆମର ସଂସ୍କୃତିକେ ବଞ୍ଚାବାର୍ ଲାଗି, ଆର୍ ଆମର ଯେନ୍ ରସରକେଲି, ମାଇଲା ଝଡ଼, ଡାଲଖାଇ ଯେନ୍ ସଙ୍ଗୀତ ମାନେ ରଚନା ହେଇଛେ, ସେଟାକେ ବଞ୍ଚାବାର୍ ଲାଗି, ତାକେ ସୁରକ୍ଷା ଦେବାର୍ ଲାଗି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେ ବି ନ୍ୟାସନାଲ ପ୍ଲାଟଫର୍ମକେ ଯାଏସନ୍, ସବୁବେଲେ ଗୁଟେ କଥା କହେସନ୍ ଯେ ଆମର୍ ଭାଷାମାନଙ୍କୁ ମାନ୍ୟତା ଦିଆଯାଉ, ସମ୍ବିଧାନର ଅଷ୍ଟମ ଛନ୍ଦରେ ଇଟାକେ ସାମିଲ କରାଯାଉ। ରାଜ୍ୟ ସରକାରଙ୍କ ତରଫରୁ ଯାହା ଚେଷ୍ଟା ହେବାର କଥା ଆମେ କରି ଆସିଛୁ। ଆମର ମାନ୍ୟବର ସାଂସଦମାନେ ଗଲେ ଯେତେବେଲେ ବି ଦିଲ୍ଲୀରେ ପାର୍ଲାମେଣ୍ଟରେ କିଛି ଡିସ୍କସନ୍ ହେସି ଏବଂ ସୁଯୋଗ ପାଏସନ୍, ସବୁବେଲେ ଆମର ଭାଷାକେ କେନ୍ତା ସ୍ୱତନ୍ତ୍ର ମାନ୍ୟତା ମିଲୁ, ସେ ଉପରେ ସେମାନେ ଧ୍ୟାନ ଦେଇଥିସନ୍। ଆଜି ଆମର ସମ୍ବଲପୁରୀ କୋଶଲ ଭାଷାରେ ଯଦି ଆପଣ ଦେଖିବେ ବକ୍ତୃତା କମ୍ପିଟିସନ୍ ହେଉଛି, ଯଦି ଆପଣ ଦେଖିବେ ରଚନା ଲେଖା ହେଉଛି, ଯଦି ଆପଣ ଦେଖିବେ ବିଭିନ୍ନ ପ୍ରକାର ଗ୍ରୁପ୍ ଡିସ୍କସନ୍ ହେଉଛି, କବିତା ଆସର ହେଉଛି, ଗୋଟେ ଭାଷାକେ ମାନ୍ୟତା ଦେବାର୍ ଲାଗି ଯାହା ଯାହା ଦରକାର ସବୁ କୋଶଲି, ସମ୍ବଲପୁରୀ କୋଶଲି ଭାଷାରେ ଅଛି। ଆପଣମାନେ ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବି ଦେଖିବେ କି ଯଦି ଡିଜିଟାଲ ପ୍ଲାଟଫର୍ମ ଦେଖିବେ, ସମ୍ବଲପୁରୀ ଭାଷାରେ ଆପଣ ବହୁତ ଫିଲ୍ମ ବି ଦେଖବାର୍ ଲାଗି ପାଇବେ। କାଁ ହେଲେ ସେଟା ବନୁଛେ? କାଁ ହେଲେ କି ଲୋକମାନେ ତାହାକେ ପସନ୍ଦ କରୁଛନ୍, ଲୋକମାନେ ଇ ଭାଷାକେ ଆଗକେ ନେବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କର ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛେ ଯେ ଆମର ଯେନ୍ ଦାବିଟା ରହିଛେ, ଆମର ଭାଷାକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ସେଟା ଆପଣମାନଙ୍କର ଜରିଆରେ ମୁଇଁ ସେ ବାର୍ତ୍ତାଟା ଦେବାକେ ଚାହୁଁଛେ। ଆମର ସଂସାରରେ ଆପଣ ଦେଖିଥିବେ ଏନ୍ତା ବହୁତ ଭାଷା ଥିଲା ଯେନ୍ଟାକି ବ୍ୟବହାର ଠିକ୍ ଭାବରେ ହେଇ ନାଇଁ ପାରି, ଠିକ୍ ଭାବରେ ମାନ୍ୟତା ନାଇଁ ପାଇଲା, ଆର୍ ଆସ୍ତେ ଆସ୍ତେ ସେଟା ବିଲୁପ୍ତ ହେଇଗଲା। ଏନ୍ତା ନାଇଁ ହଉ ଯେ ଆମର କୋଶଲି ଭାଷାର ଯଦି ପ୍ରପର ମାନ୍ୟତା ନାଇଁ ପାଇକିନା ସେଟା ବି ବିଲୁପ୍ତ ହେଇଯାଉ। ଯେତେବେଲେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ମୁଇଁ ଦେଖିଛେ ପଶ୍ଚିମ ଓଡ଼ିଶାରେ ମିଟିଂ କରସନ୍, ଆମର ବଲାଙ୍ଗୀରରୁ ମାନ୍ୟବର ସାଂସଦ ଅଛନ୍ ଶ୍ରୀମତୀ ସଙ୍ଗୀତା ସିଂଦେଓ, ଆମର ସମ୍ବଲପୁରରୁ ମାନ୍ୟବର ସାଂସଦ ଅଛନ୍ ଶ୍ରୀ ଗଙ୍ଗଦେବ ବାବୁ, ଆମର କଳାହାଣ୍ଡିରୁ ମାନ୍ୟବର ସାଂସଦ ଅଛନ୍ ଶ୍ରୀ ବସନ୍ତ ପଣ୍ଡା, ଆମର ବରଗଡ଼ରୁ ମାନ୍ୟବର ସାଂସଦ ଅଛନ୍ ସୁରେଶ ପୂଜାରୀ ମହୋଦୟ। ଏ ସମସ୍ତେ ଯାଇଛନ୍ ଭାରତୀୟ ଜନତା ପାର୍ଟିରୁ ଇଲେକ୍ଟ ହେଇକିନା। କିନ୍ତୁ ମୁଇଁ ଆଜି ପର୍ଯ୍ୟନ୍ତ ମୋତେ ଦେଖିଲେ ଦୁଃଖ ଲାଗ୍ସି ଯେ ସେମାନେ ରାଜନୈତିକ ପ୍ରସ୍ତାବ ଲାଗି ଯେତ୍କି ତତ୍ପରତା ଦେଖାଉଛନ୍, ସେତ୍କି ଯଦି ତତ୍ପରତା ଆମର ଭାଷାକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବାର୍ ଲାଗି ପାର୍ଲାମେଣ୍ଟରେ ତାଙ୍କର ବକ୍ତବ୍ୟରେ ଦେଖାତେ ବୋଇଲେ ଓଡ଼ିଶାବାସୀ ଧନ୍ୟ ହେଇଯାଏତେ। ମୁଇଁ ଆପଣମାନଙ୍କର ଜରିଆରେ ଆର୍ଘାଏ ଅନୁରୋଧ କରମି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ତା ସବୁ ସଂସ୍କୃତିକେ, ସବୁ ସାହିତ୍ୟକେ, ସବୁ ଭାଷାକେ ମାନ୍ୟତା ଦେବାର୍ ଲାଗି ତାଙ୍କର ହୃଦୟରୁ ଚାହୁଁଛନ୍, ଆପଣମାନେ ଯଦି ସେତ୍କି ଟିକେ ଚେଷ୍ଟା କରତେ ବୋଇଲେ ଆମର କୋଶଲି ସମ୍ବଲପୁରୀ ଭାଷା ଗୋଟେ ମାନ୍ୟତା ପାଏତା ଆର୍ ଯୁଗ ଯୁଗ ଧରି ଲୋକ ଇତାକେ ପ୍ରଶଂସା କରତେ।